ନମସ୍କାର, ମୁଁ ଅମରେନ୍ଦ୍ର ପେଦେଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ କହିବି ପ୍ରୋବ୍ଲେମ୍ ସହିତ ଷ୍ଟୋରିଟା ମଧ୍ୟ କହିବି। ଗତକାଲି ସକାଳୁ ମୋ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, "Can I ask one question, bro?" ତ ମୁଁ ସିଓର ତାଙ୍କୁ ମେସେଜ୍ର ରିପ୍ଲାଏ ଦେଲା ପରେ ମଧ୍ୟ ତାଙ୍କର ରିପ୍ଲାଏ ଆସିଲାନି କହି ମୁଁ ତାଙ୍କୁ ଫୋନ୍ କରିଥିଲି। ସେ ମୋ ରିଲେଟିଭ୍ ସାନ ଭାଇ ହେବେ। ତ ମୁଁ ତାଙ୍କୁ କଲ୍ କଲା ମାତ୍ରକେ ମୁଁ ତାଙ୍କୁ ପଚାରିଲି, "ଭାଇ, କ'ଣ ପ୍ରୋବ୍ଲେମ୍ ତୁମର?" ତ ପ୍ରୋବ୍ଲେମ୍ଟା କହିଲା କି ହ୍ୱାଟ୍ସଆପ୍ରେ ମୋର ଫ୍ରେଣ୍ଡସ୍ ମାନେ ପିକ୍ସ ପଠାଉଛନ୍ତି, କିନ୍ତୁ ସେ ଗ୍ୟାଲେରୀରେ ଶୋ କରୁନି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ କହିବି, ଯଦି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ହୋଇଥିବ କିମ୍ବା ଇନ୍ ଫ୍ୟୁଚର୍ ହେବ, ଯଦି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଶିଖିପାରିବେ କି ହ୍ୱାଟ୍ସଆପ୍ରେ ଯଦି ପିକ୍ସ ପଠାଇଲା ପରେ ମଧ୍ୟ ଯଦି ଗ୍ୟାଲେରୀରେ ସେଭ୍ ହେଉନି, ତାହେଲେ ଏଇ ଭିଡ଼ିଓ ଦେଖି ଜାଣିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ହେଲ୍ପଫୁଲ୍ ସହିତ ଇନଫର୍ମେଟିଭ୍ ଏବଂ ନଲେଜେବୁଲ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ତ ଯାଆନ୍ତୁ ସେ ହ୍ୱାଟ୍ସଆପ୍କୁ। ହ୍ୱାଟ୍ସଆପ୍ ଗଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରନ୍ତୁ। ଆକାଉଣ୍ଟସ୍, ଚାଟ୍ସ, ନୋଟିଫିକେସନ୍, ଚାଟ୍ସ ଉପରେ କ୍ଲିକ୍ କରନ୍ତୁ। Then chat setting, enter is send, media visibility। ଯଦି ମିଡ଼ିଆ ଭିଜିବିଲିଟି ଅଫ୍ କରିଛନ୍ତି, ତାହେଲେ ଅନ୍ କରିଦିଅନ୍ତୁ। ଅନ୍ କଲା ମାତ୍ରକେ ଆପଣଙ୍କ ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ପିକ୍ସ ସେଣ୍ଡ କରିବ, ତାହେଲେ ଏ ଯେଉଁଟା ସବୁ ଗ୍ୟାଲେରୀରେ ଶୋ କରିବ। ସୋ ଲେଖା ହେଇଛି, "Show newly downloaded media in your phone's gallery." ତ ଅନ୍ କରିଦିଅନ୍ତୁ।
ଆଜିର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ହିଁ ଆପଣମାନଙ୍କ ପାଇଁ ନଲେଜେବୁଲ୍ ଏବଂ ହେଲ୍ପିଂ ଭିଡ଼ିଓ ନେଇ ଆସିବି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ। ବାଏ।